Hello and welcome to Tuition Education for Better Tomorrow. ହେଲେ ଆଜିର ଅଧ୍ୟାୟରେ ଆମେ ସଳଖଚଳନ ବିଷୟରେ ଆଲୋଚନା କରିବା। ସଳଖଚଳନର ସୂତ୍ର କେମିତି ଡିରାଇଭ୍ କରିବା ବା ସଳଖଚଳନର କେଉଁ ପଦ୍ଧତି କ'ଣ, ଯେଉଁ ପଦ୍ଧତିକୁ ଆମେ ଅବଲମ୍ବନ କରି କ୍ୱେଶ୍ଚନକୁ ସଲ୍ଭ କରିବା, ତା ବିଷୟରେ ଆଲୋଚନା କରିବା, ରାଇଟ୍? ପ୍ରିଭିୟସ୍ କ୍ଲାସ୍ରେ ଆମେ ଚଳନ ବିଷୟରେ ଉଣା ଅଧିକ ଜାଣିନେଇଥିଲେ ଏବଂ ଦେଖିଥିଲେ କ'ଣ ନା ଦୁଇଟି ଚଳରାଶି ମଧ୍ୟରେ ସମ୍ପର୍କ କେମିତି, ରାଇଟ୍? ଗୋଟିଏ ଚଳରାଶି ଅନ୍ୟ ଚଳରାଶି ଉପରେ କେମିତି ନିର୍ଭରଶୀଳ ରହୁଛି, ତାର କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଦେଖିଥିଲେ। ଆଜି ଆମେ ସଳଖ ଚଳନର ସୂତ୍ରକୁ ଆକ୍ଚୁଆଲି ଡିରାଇଭ୍ କରିବା ଆଉ ତାକୁ କେମିତି ୟୁଜ୍ କରିବା, ତା ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା, ରାଇଟ୍? ପ୍ରିଭିୟସ୍ କ୍ଲାସ୍ରେ ଯେମିତି ଆମେ ଡିସ୍କସ୍ କରିଥିଲେ, ଏକ୍ଜାକ୍ଟଲି ସେଇଠୁ ମୁଁ ଷ୍ଟାର୍ଟ କରୁଛି। ଓକେ, ଏକ୍ଜାକ୍ଟଲି ସେଇ ଜାଗାରୁ ମଧ୍ୟ ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି? ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ କ୍ୱେଶ୍ଚନ୍ ନେଇଥିଲେ ଯେ ଗୋଟିଏ ଖାତାର ମୂଲ୍ୟ ଥିଲା ହେଉଛି କେତେ ଟଙ୍କା ପିଲେ ନା 12 ଟଙ୍କା, ରାଇଟ୍? ମୁଁ ସେଇଠୁ ଗୋଟେ କ୍ୱେଶ୍ଚନ୍ ହେଉଛି, ମନେକର ଗୋଟେ ଖାତାର ମୂଲ୍ୟ, ରାଇଟ୍? ମୁଁ ଏଇଠୁ ଲେଖୁଛି ପିଲେ, ଆରମ୍ଭ କଲି। ଖାତାର ମୂଲ୍ୟ ମୁଁ ଏଇ କଲମରେ ଲେଖିବି, ରାଇଟ୍? ଏଇ ବକ୍ସରେ ଏଇ ଯେଉଁ ତଳକୁ ତଳ ଏମିତି ମୁଁ ଖାତାର ମୂଲ୍ୟ ଲେଖି ଲେଖି ଯିବି। ଓକେ, ଠିକ୍ ଅଛି। ତାପରେ ଲେଖିଲି ପିଲା, ସପୋଜ ଖାତା ସଂଖ୍ୟା ଲେଖିଲି, ରାଇଟ୍? ଖାତା ସଂଖ୍ୟା। ଆଚ୍ଛା, ତାପରେ ମୁଁ କ'ଣ କଲି ପିଲେ, କ'ଣ କହୁଛି ନା ଖାତାର ମୂଲ୍ୟ ଡିଭାଇଡେଡ଼ ବାଇ ଖାତା ସଂଖ୍ୟା। ସପୋଜ ମୁଁ ଲେଖିଲି ଖାତା ସଂଖ୍ୟା, ରାଇଟ୍? ନେକ୍ସଟ କଲମରେ ତାକୁ କ'ଣ ଲେଖିବା, ତାକୁ ଆମେ ଚିନ୍ତା କରିବା। ଶୁଣ, ସେ କହିଥିଲା ନା ପିଲା କ'ଣ, ଆମ ପାଖରେ ଗୋଟେ ସପୋଜ ମନେକର ଗୋଟେ କ୍ୱେଶ୍ଚନ୍ ଅଛି, ଏକଟି ଖାତାର ମୂଲ୍ୟ, ଠିକ୍ ଅଛି, ଏକଟି ଖାତାର ମୂଲ୍ୟ ଦେଇଥିଲା ଆମକୁ ସେ 12 ଟଙ୍କା, ରାଇଟ୍? ତାପରେ ମୁଁ କ'ଣ କରୁଛି, ସପୋଜ ମୁଁ ତିନିଟି ଖାତା କିଣିଛି, ତାପରେ ତିନିଟି ଖାତାର ମୂଲ୍ୟ କେତେ ଆସିଥିବ ପିଲେ? 36। ଯଦି ମୁଁ 8ଟି ଖାତା କିଣିଥିବି କେତେ ଟଙ୍କା ଆସିବ ପିଲେ? 96। ଯଦି ମୁଁ 10ଟି ଖାତା କିଣିଥିବି ପିଲେ କେତେ ଆସିବ ମୂଲ୍ୟ? କେତେ ଆସିବ ସାର୍? 120, 120 ଟଙ୍କା, ରାଇଟ୍? ଏମିତି ଆସିବ। ଆଚ୍ଛା, ଚଲ ଆମେ ସେମିତି ପୁଟ୍ କରିଯିବା। ଦେଖ, ପ୍ରଥମ କେସେସ୍ ମୋ ପାଖରେ କ'ଣ ଅଛି ନା ଗୋଟିଏ ଖାତା ପାଇଁ କେତେ ଟଙ୍କା? ଆଚ୍ଛା, ଖାତାର ମୂଲ୍ୟ, ଆଚ୍ଛା ମୁଁ ଲେଖିଦେଲି ଏଇଠି ହେଉଛି 12 ଟଙ୍କା, ଠିକ୍ ଅଛି। ସେତେବେଳେ ଖାତା ସଂଖ୍ୟା କେତେ ନା 1। ଖାତାର ମୂଲ୍ୟ ବିଭକ୍ତ ଖାତା ସଂଖ୍ୟା କେତେ ଆସିଲା ନା 12 ବିଭକ୍ତ 1। କେତେ ଆସିଲା ପିଲେ? ସେଇ 12 ଟଙ୍କା ବା ସେଇ 12 ରୁପିଜ୍, ଠିକ୍ ଅଛି। ଚଲ, ସେକେଣ୍ଡ କେସେସ୍ରେ ଖାତାର ମୂଲ୍ୟ କେତେ ଆସିଯାଇଛି ନା ହେଉଛି 36। ଖାତା ସଂଖ୍ୟା କେତେ ଅଛି ପିଲେ? 3। ତ ଫେର ଏ କେସେସ୍ରେ ପିଲେ ଆମେ କ'ଣ ପାଇଲେ ଆକ୍ଚୁଆଲି ନା ମୁଁ ଲେଖିବି ପିଲେ 36 divided by 3 is equal to 12, ଠିକ୍ ଅଛି। 12 3 36। ଯେତେବେଳେ ଖାତାର ମୂଲ୍ୟ 8, ଏ ଖାତା ସଂଖ୍ୟା 8, ଖାତାର ମୂଲ୍ୟ 96, ତାକୁ ଏଇ ବକ୍ସରେ ଏମିତି ଲେଖିବି। ଏଠି ହେଉଛି 96 ଲେଖିଲି, ଏଠି ହେଉଛି 8ଟି ଖାତାର ମୂଲ୍ୟ, ଖାତା ସଂଖ୍ୟା କେତେ ନା 8ଟି, ଖାତାର ମୂଲ୍ୟ ସେତେବେଳେ କେତେ 96 ବା 96 ଟଙ୍କା। ତାପରେ ଖାତାର ମୂଲ୍ୟ ବିଭକ୍ତ ଖାତା ସଂଖ୍ୟା କେତେ ଲେଖିବି ପିଲେ? 96 ଡିଭାଇଡେଡ଼ ବାଇ 8 କେତେ ଆସିଲା ପିଲେ? ସେଇ 12 ଆସିଲା। ତାପରେ ମୁଁ ଯେତେବେଳେ 120ଟି ଟଙ୍କା, ମାନେ 120 ଟଙ୍କାର କଥା କହୁଛି, that means ସେତେବେଳେ ମୁଁ କେତେଟି ଖାତା କିଣିଛି, ଖାତା ସଂଖ୍ୟା କେତେ ନା 10। ଖାତାର ମୂଲ୍ୟ ବିଭକ୍ତ, ଠିକ୍ ଅଛି, ଖାତା ସଂଖ୍ୟା 120 ବିଭକ୍ତ 10 ମୁଁ ଯେତେବେଳେ କଲି ମୋତେ ସବୁ କେସେସ୍ରେ ସେମ୍ ଉତ୍ତର ମିଳିଲା। ସବୁ କେସେସ୍ରେ ସେଇ 12 ଟଙ୍କା 12 ଟଙ୍କା 12 ଟଙ୍କା କରି ମିଳିଛି, ରାଇଟ୍? ଶୁଣ, ଆକ୍ଚୁଆଲି ଫର୍ମୁଲାଟା କେମିତି, ଫର୍ମୁଲାଟା ଏଠୁ ହିଁ ନେବା, ସେଥିପାଇଁ ମୁଁ କହୁଛି ଫର୍ମୁଲାଟା ହିଁ ଆକ୍ଚୁଆଲି ନେବା ପାଇଁ କହୁଛି। ଆଚ୍ଛା, ଖାତାର ମୂଲ୍ୟକୁ ସପୋଜ ମୁଁ ଏକ୍ସରେ ଧରିଲି, ଠିକ୍ ଅଛି, ଆଉ ଖାତା ସଂଖ୍ୟାକୁ ମୁଁ କ'ଣ କରୁଛି ପିଲେ ୱାଇରେ, ରାଇଟ୍? ତ ଫେର ଏଠି ଏଇ ଯେଉଁ ବକ୍ସଟା ହେଇଥିଲା ମୋର କ'ଣ ହେଇଥିଲା ପିଲେ ନା ଏକ୍ସ ଡିଭାଇଡେଡ଼ ବାଇ ୱାଇ, ଠିକ୍ ଅଛି। ତ ଫେର ଫାଷ୍ଟ କେସେସଟା କ'ଣ ହେଇଥିବ, ଖାତାର ମୂଲ୍ୟକୁ ମୁଁ x1 କହିବି, ତାପରେ ଯେଉଁ ଆସିଲା ସେଇଟା ହେଉଛି x2 କହିବି, ତାପରେ ଯିଏ ଆସିଲା ତାକୁ କହିବି x3, ତାପରେ ଯିଏ ଆସିଲା ତାକୁ କହିବି x4। Similarly ଏଠି କ'ଣ ହେଇଥିବ, ପ୍ରଥମେ ଯିଏ ଆସିଛି ଖାତାର ସଂଖ୍ୟାରେ ତାକୁ କହିଲି y1। ତୁମେ ୟାକୁ ଇଣ୍ଟରଚେଞ୍ଜ କରିପାର, ପ୍ରଥମେ ଖାତା ସଂଖ୍ୟାକୁ ଲେଖିଦେଇ, ଠିକ୍ ଅଛି। ମୁଁ ଅଲଗା ଅଲଗା ଏକ୍ଜାମ୍ପଲ୍ସ ମଧ୍ୟ ନେଇଯିବି, ସେମିତି କିଛି ଅସୁବିଧା ନାହିଁ। ମୁଁ ଅଲଗା ଅଲଗା ଏକ୍ଜାମ୍ପଲ୍ସ ମଧ୍ୟ ନେଇଯିବି ତୁମ ଆଗରେ, ତୁମେ ତାକୁ ଇଣ୍ଟରଚେଞ୍ଜ କରିଦେଇପାର। ମତଲବ ଖାତା ସଂଖ୍ୟାକୁ ଖାତାର ମୂଲ୍ୟ ଜାଗା ପାଖକୁ ଆଉ ଖାତାର ମୂଲ୍ୟକୁ ଖାତା ସଂଖ୍ୟା ପାଖକୁ ଲେଖି ନେଇପାର।
ମତଲବ x କୁ y ଜାଗାରେ, y କୁ x ଜାଗାରେ ଲେଖି ନେଇପାର, କିଛି ଅସୁବିଧା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଜଣାପଡ଼ିଯିବ, ଠିକ୍ ଅଛି। ଯଦି y2 is equal to ଲେଖିଦେଲି, then y3 is equal to, then y4 is equal to, ଲେଖା ସରିଲା। ଓକେ, ଚલો ଏତିକି ବାଟ ମୁଁ ଲେଖିଦେଲି। ଦେଖ, ପ୍ରତ୍ୟେକ ଜାଗାରେ ମୋତେ ଏଇଠି କ'ଣ ମିଳୁଛି ବୋଲେ, ଏଇଟା ଜାଗାରେ ମୁଁ ପାଇଲି x1 by y1, right? ଏଇ ଯେଉଁ କେସ୍ଟା 12 divided by 1, x1 କେଉଁଟା 12, y1 କେଉଁଟା ଏଇଟା। ସେକେଣ୍ଡରେ ମୁଁ କ'ଣ ପାଇଛି ବୋଲେ ନା ଏଇଠି ପାଇଛି ମୁଁ x2 divided by y2, right? ଠିକ୍ ଅଛି, ହଁ ସାର୍, ସେୟା ହିଁ ଅଛି। ଆଚ୍ଛା, ତ ଫିର ଏଇ ଦୁଇଟା, ୟାର ମୂଲ୍ୟ ବି 12 ଥିଲା, ଏଇଟା ବି 12 ଥିଲା, ରାଇଟ୍? ଏଇ ଦୁଇଟାକୁ କମ୍ପେୟାର କରିବା ଏବେ। ଦେଖ କ'ଣ ହେଉଛି। ଦେଖ ପିଲା, ଆମେ ପାଇଲେ କ'ଣ ନା x1 by y1 is equal to x2 divided by y2। ଏଇଟାକୁ ମୁଁ x1 by y1 ଲେଖିଛି, ଏଠି ମୁଁ ଲେଖିଛି କ'ଣ x2 by y2। ତ ଫିର ମୋତେ ଏହା ମିଳିଲା ଯେ x1 by y1 is equal to x2 by y2। ଠିକ୍ ଅଛି, ସେୟା ହିଁ ତ ମୋତେ ମିଳିଛି ନା ଆଉ କିଛି ଚେଞ୍ଜେସ୍ ମିଳିଯାଇଛି? କିଛି ଚେଞ୍ଜେସ୍ ମିଳିଛି କି ମୋତେ? ତ ଫେର ଅର୍ ଇମ୍ପ୍ଲାଇଜ୍ ପିଲେ ବଜ୍ର ଗୁଣନ ପଦ୍ଧତି ଜାଣିଛ? ପ୍ରଥମର ଲବ ଦ୍ୱିତୀୟର ହର ଏବଂ ପ୍ରଥମର ହର ଦ୍ୱିତୀୟର ଲବ ସହିତ ଯେଉଁ ଗୁଣନ ହେବ, that means ମୁଁ ୟାକୁ ଏମିତି ଲେଖିଦେଇପାରିବି x1 into y2 is equal to x2 into y1। ମୁଁ ଲେଖିପାରିବି ୟାକୁ, ଠିକ୍ ଅଛି ନା? ତ ଏଇଟା ହେଉଛି ଆକ୍ଚୁଆଲି ୟାକୁ ୟୁଜ୍ କରିବା କେମିତି ଜାଣିବାର ଅଛି। ଏଇଟା ହେଉଛି ଆକ୍ଚୁଆଲି କାହାର ଫର୍ମୁଲା ପିଲେ ନା ହେଉଛି ସଳଖ ଚଳନ ପାଇଁ ଆମେ ଜେନେରାଲି ଏଇ ଫର୍ମୁଲା ୟୁଜ୍ କରୁଛୁ। ୟାକୁ ୟୁଜ୍ କରିବା କେମିତି ସେଇଟା ହେଉଛି ଆମ ପାଇଁ ବଡ଼ କଥା, ଠିକ୍ ଅଛି ନା? ଆମେ ୟାକୁ ୟୁଜ୍ କରିବା କେମିତି ସେଇଟା ହେଉଛି ଆମ ପାଇଁ ବଡ଼ କଥା, ରାଇଟ୍? ମୁଁ ଏଇଠି କ୍ୱେଶ୍ଚନ୍ ନେଇ ମଧ୍ୟ ଦେଖାଇଦେବି। ଓକେ, ଏଇଟା ଆମର ବର୍ତ୍ତମାନ କ'ଣ ମୁଁ ପାଇଗଲି ନା ସଳଖ ଚଳନ ପାଇଁ ଫର୍ମୁଲା ପାଇଗଲି। କ'ଣ ପାଇଲି ପିଲେ ନା x1 into y2 is equal to x2 into y1। Use ନ କରିବା ପର୍ଯ୍ୟନ୍ତ ଏତେ ଇଜିଲି ଜାଣି ହେବନି, ଖାଲି ଏମିତି କହିଦେଲେ ହେବନି। ଓକେ, ଦେଖିବା ତ ଏଠି କ'ଣ ସେ କହୁଛି ନା ଯେଉଁଠି ଅନେକର ମୂଲ୍ୟରୁ ଏକର ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ଏ କ୍ଷେତ୍ରରେ ସଳଖ ଚଳନର ସମ୍ପର୍କ ଥାଏ। ଯଦି ବୁଝି ନହେଲା କହୁଛି ଶୁଣ। ମତଲବ ତୁମ ପାଖରେ ଏଇଠି 10ଟି ଖାତା ଅଛି ନା, 10ଟି ଖାତାର ମୂଲ୍ୟ କେତେ ଅଛି ବୋଲେ, ଖାତାର ଦାମ କେତେ ଅଛି? 120 ଟଙ୍କା। ଯଦି ତୁମେ ଗୋଟିଏ ଖାତାର ଦାମ ନିର୍ଣ୍ଣୟ କରିବ, ଏକଟି ଖାତାର ଦାମ ନିର୍ଣ୍ଣୟ କରିବ, ତ ଫେର ଦାମ କମିଯିବ ନା ବଢ଼ିଯିବ? ସାର୍ କମିଯିବ। ଅଧିକାରୁ ଅଧିକ ସଂଖ୍ୟକରୁ ଯଦି ଗୋଟିଏର ନିର୍ଣ୍ଣୟ କଲାବେଳେ, ଗୋଟିଏର ଏକଟିର ନିର୍ଣ୍ଣୟ କଲାବେଳେ ବା ଏକଟି ବସ୍ତୁ ବା ପଦାର୍ଥ ଯାହା ବି ହେଉ, ଏକଟିର ପରିମାଣକୁ ନିର୍ଣ୍ଣୟ କଲାବେଳେ ଯଦି ଦାମ ବା ତାର ମୂଲ୍ୟ ଯଦି କମି ଯାଉଥିବ, ସେ କ୍ଷେତ୍ରରେ ଆମେ କ'ଣ କହୁ? ସଳଖ ଚଳନ କହୁ। ଦେଖ ଏଠି 1 ବେଳେ 12 ଅଛି, ଇଏ ଯେତେବେଳେ 10 ହେଇଛି, ଇଏ ହେଲା କେତେ ପିଲା ହେଇଛି ନା 120 ହେଇଛି, ରାଇଟ୍? ଯଦି 120 ହେଇଛି, ଦେଖ ଇଏ ତାର 10 ଗୁଣ ବଢ଼ିଲା ବେଳେ ଏଠି ମୂଲ୍ୟରେ ବି 10 ଗୁଣ ବଢ଼ିଛି। ଯେତେବେଳେ ମୂଲ୍ୟରେ 10 ଗୁଣ କମିଥିଲା, ଯେତେବେଳେ ସଂଖ୍ୟାରେ 10 ଗୁଣ କମିଥିଲା, ସେତେବେଳେ ମୂଲ୍ୟରେ ମଧ୍ୟ 10 ଗୁଣ କମିଥିଲା, ରାଇଟ୍? ଠିକ୍ ଅଛି ନା? ଏକ୍ଜାକ୍ଟଲି ଏଇଟା ହେଉଛି କଥା। ୟାକୁ ବର୍ତ୍ତମାନ ଆମେ ୟୁଜ୍ କରିବା। ଖାଲି ଫର୍ମୁଲାଟାକୁ ଏଇଠି ମନେ ରଖିଥାଅ, x1 into y1 is equal to x2 into y2। ଠିକ୍ ଅଛି, ମୁଁ ୟୁଜ୍ କରିବା, ୟୁଜ୍ କଲେ ଜଣାପଡ଼ିଯିବ ଆକ୍ଚୁଆଲି କେଉଁଠି କ'ଣ ଆସୁଛି, ଠିକ୍ ଅଛି ନା? ଓକେ, ଆଉ ପ୍ରପୋର୍ସନାଲିଟିର ସିମ୍ବଲ ପ୍ଲେ ଅନୁପାତର ଏମିତି ଲେଖାଯାଏ, ଠିକ୍ ଅଛି ନା? ଏକ୍ସ ୱାଇ ଯଦି ଲେଖା ହେଇଛି ଏମିତି, ୟାର ଅର୍ଥ ହେଉଛି କ'ଣ ବୋଲେ ନା ଏକ୍ସ କ'ଣ ବୋଲେ ସମାନୁପାତି ୱାଇ, ଜାଣିଛ ତ? ଆଉ ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ ଥିବ, ମାନେ ଯେଉଁ ଏଇଟା ଏଇ ଯେଉଁ ସଳଖ ଚଳନ କଥା କହୁଛି, X directly proportional to Y ଏମିତି ଲେଖାଯାଏ, ଠିକ୍ ଅଛି ନା? ଏଇଟା ହେଉଛି ସଳଖ ଚଳନ। ଆଉ ୟାକୁ ଆମେ କ'ଣ ଏଥିରୁ କ'ଣ ବୁଝା ପଡ଼ୁଛି ନା ଏକ୍ସର ମୂଲ୍ୟ ଯଦି ବୃଦ୍ଧି ଘଟିବ ତେବେ ୱାଇର ମୂଲ୍ୟ ବୃଦ୍ଧି ଘଟିବ। ଏଇଟା ହେଉଛି ଏଇ ଯେଉଁ ସିମ୍ବଲଟା ୟୁଜ୍ କରୁଛି ନା, ଏଇଟା ହେଉଛି ଏଇ ଯେଉଁ ସଳଖ ଚଳନ ହଉ ବା ପ୍ରତିଲୋମାନୁପାତି ଚଳନ ହଉ, ଠିକ୍ ଅଛି ନା, ପ୍ରପୋର୍ସନାଲିଟିର ସିମ୍ବଲଟା ସେଇଟା ଆକ୍ଚୁଆଲି ତାକୁ ଆମେ ୟୁଜ୍ କରୁ, ଠିକ୍ ଅଛି। ଏଇଠି ୟାର ଆକ୍ଚୁଆଲି ଏଇ ଯେଉଁ ଫର୍ମୁଲା ଶିଖିଲେ ତାକୁ ଆମେ ୟୁଜ୍ କରିନେବା, କ୍ୱେଶ୍ଚନ୍ ହିସାବରେ ବ୍ୟବହାର କରିନେବା, ଜଣାପଡ଼ିଯିବ ଆମକୁ ଆକ୍ଚୁଆଲି କ'ଣ ହେବ, ଠିକ୍ ଅଛି ନା। ସେ କହୁଛି BPL କାର୍ଡ଼ରେ 20 କିଲୋଗ୍ରାମ ଚାଉଳର ମୂଲ୍ୟ, ଠିକ୍ ଅଛି ନା, BPL କାର୍ଡ଼ରେ 20 କିଲୋଗ୍ରାମ ଚାଉଳର ମୂଲ୍ୟ 40 ଟଙ୍କା ହେଲେ, ଠିକ୍ ଅଛି, କେତେ କିଲୋଗ୍ରାମ? 13 କିଲୋଗ୍ରାମ ଚାଉଳର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା ଦେଖ, 20 କିଲୋଗ୍ରାମ ଚାଉଳର ମୂଲ୍ୟ, ରାଇଟ୍। ଆଚ୍ଛା ପିଲେ, 20 କିଲୋଗ୍ରାମ ଚାଉଳର ମୂଲ୍ୟ 40 ଟଙ୍କା ଦେଇଛି। ତୁମେ ଐକିକ ଧାରାର କଥା ଭାବ, ତାପରେ ଆମେ ଚିନ୍ତା କରିବା, ତାପରେ ହେଉଛି ଆମେ ଏଇ ଯେଉଁ ଚଳନର କଥା ତାପରେ ଭାବିବା। ଯେତେବେଳେ 1 କିଲୋଗ୍ରାମର ଓଜନ ନିର୍ଣ୍ଣୟ କରିବା ପାଇଁ ଯିବ, ସେତେବେଳେ ମୋତେ କୁହ ଦାମଟା କମିଯିବ ନା ବଢ଼ିଯିବ? ହେଲେ ଦାମଟି କମିବ ନା ବଢ଼ିଯିବ? ଅବଭିୟସଲି ସେଟା କମିଯିବ। 20 କିଲୋଗ୍ରାମର ଦାମ ଅଛି, ଠିକ୍ ଅଛି ନା? ମୁଁ ଏଠି ଲେଖିଲି ପିଲେ ଚାଉଳ, ଆଚ୍ଛା ଆଉ ଗୋଟେ ବକ୍ସ ବନେଇବାର ଥିଲା, ହଉ ଛାଡ଼, ଏମିତି ବନେଇଦେବା ନହେଲେ। ଚାଉଳ କିଲୋଗ୍ରାମରେ, ଠିକ୍ ଅଛି, ଆଉ ହେଉଛି ଚାଉଳର ମୂଲ୍ୟ। ଚାଉଳର ମୂଲ୍ୟ ତ ମୋ ଉପରେ ଡିପେଣ୍ଡ କରେ ତୁମେ କେଉଁ ପଟେ ତାକୁ ବନେଇବା ପାଇଁ ଚାହୁଁଛ। ଆଚ୍ଛା, ୟାକୁ ଚାଉଳ କିଲୋଗ୍ରାମରେ ଯଦି ତୁମେ ଏକ୍ସ ନେଲ, ୟାକୁ ଆଉ ମୂଲ୍ୟକୁ କ'ଣ ନେଇଛ? ୱାଇ, ଠିକ୍ ଅଛି, ଜାଣିହେଲା। ଆଚ୍ଛା, ପ୍ରଥମେ କେତେ କିଲୋଗ୍ରାମ ଚାଉଳ ଅଛି ପିଲା? ନା 20 କିଲୋଗ୍ରାମ ଚାଉଳ ଅଛି। ମୂଲ୍ୟ କେତେ ଟଙ୍କା ଥିଲା ସେତେବେଳେ? ନା 40 ଟଙ୍କା। That means ମୂଲ୍ୟକୁ ତୁମେ ୱାଇ ନେଇଛ ଆଉ ଓଜନଟାକୁ, ପରିମାଣଟାକୁ ଏକ୍ସ ନେଇଛ। ଯେତେବେଳେ 13 କିଲୋଗ୍ରାମ ଚାଉଳ ନା, ଚାଉଳର ଓଜନ କେତେ? 13 କିଲୋଗ୍ରାମ, ସେତେବେଳେ ତାର ମୂଲ୍ୟ କେତେ ହେବ ସେ ପଚାରୁଛି, ରାଇଟ୍। That means ପିଲେ ଏଇଟା ହେଉଛି x1, ଇଏ ହେଇଯିବ କେତେ? x2, ଏଇଟା ହେଲା ପିଲେ ମୋର y1, ଆଉ ଏଇଟା ମୋତେ କ'ଣ ସେ ପଚାରିଛି ଆକ୍ଚୁଆଲି y2, ଠିକ୍ ଅଛି। ଆଚ୍ଛା, ତୁମେ ଐକିକ ଧାରା ଆଗେ ପ୍ରୟୋଗ କର। ଏଟା ଆକ୍ଚୁଆଲି ଏଠି ଚଳନ ପଡ଼ିବ ନା ନାହିଁ ଆଗେ ତାକୁ ତ ଚେକ୍ କରିନେବା ଦରକାର କଥା ନା। ଆଚ୍ଛା ଦେଖ, ମୋତେ ଗୋଟେ କଥା କୁହ ପିଲେ, 20 କିଲୋଗ୍ରାମ ଚାଉଳକୁ ଐକିକ ଧାରାରେ ମଧ୍ୟ ୟାକୁ ସଲ୍ୟୁସନ୍ ବାହାର କରି ହେବ। କେତେ ଟଙ୍କା ପିଲେ? 40 ଟଙ୍କା। ତାହେଲେ 1 କିଲୋଗ୍ରାମକୁ କେତେ ହେଇଥିବ ପିଲେ? ନା ସାର୍ 40 ବିଭକ୍ତ 20 କେତେ ହେଲା ପିଲେ? 2 ଟଙ୍କା, ରାଇଟ୍। 40 ବିଭକ୍ତ 20 ସମାନ 2 ଟଙ୍କା, କ୍ଲିୟର? ଓକେ, that means ଦେଖ, ଯେତେବେଳେ ଚାଉଳର ପରିମାଣ କମିଛି ତାର ମୂଲ୍ୟ ମଧ୍ୟ କମିଛି, ଠିକ୍ ଅଛି। ପୁଣି ଯେତେବେଳେ ମୁଁ 13 କିଲୋଗ୍ରାମ ଚାଉଳ କଥା କହିଲି ପିଲେ, ସେତେବେଳେ ତୁମକୁ କେତେ ଟଙ୍କା ମୂଲ୍ୟ ମିଳିବ? ନା ସାର୍ 2 ଗୁଣନ 13 କରିଦେବା, ଠିକ୍ ଅଛି, କେତେ ଆସିଲା ପିଲେ? 26 ଟଙ୍କା। ମୂଲ୍ୟ ପୁଣି ବଢ଼ିଲା ନା ନାହିଁ? ଯେମିତି ଚାଉଳର ପରିମାଣ ବଢ଼ିଲା ତାର ମୂଲ୍ୟ ମଧ୍ୟ ସେଇ ହିସାବରେ ଇନକ୍ରିଜ୍ ହେଇଗଲା ବା ବଢ଼ିଗଲା। That means ଆମେ ପ୍ରଥମରୁ ଜାଣିଛେ ପରିମାଣ ଯଦି ବଢ଼ୁଛି ତାର ମୂଲ୍ୟ ମଧ୍ୟ ବଢ଼ିବ। ବା ଏଇ ଟିକେ ପୂର୍ବରୁ ତ ଗୋଟିଏ ଆଉ ଗୋଟେ ଡେଫିନେସନ୍ କହିଥିଲା, ଯଦି ତୁମେ ପାଖରେ ଗୋଟେ ଅଧିକା ସଂଖ୍ୟକ ଜିନିଷ ଅଛି, ସେଥିରେ ଯଦି ଗୋଟିଏ ଜିନିଷର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛ, ଯଦି ତାର ମୂଲ୍ୟ କମିଯାଉଛି, ଆମେ ସେତେବେଳେ କ'ଣ କହୁଛେ? ତାକୁ ସଳଖଚଳନ ବୋଲି କହୁଛେ। ଆଉ ଏଠି ଆମକୁ ଜଣାପଡ଼ିଯାଉଛି ଯେ ଡେଫିନେଟଲି ଯେହେତୁ 20 କିଲୋଗ୍ରାମ ପାଇଁ 40 ଟଙ୍କା ଅଛି, ତ 13 କିଲୋଗ୍ରାମ ବୋଇଲେ ଚାଉଳର ମୂଲ୍ୟ କମିବ। That means ଯେତେବେଳେ ଚାଉଳର ପରିମାଣ କମିଛି ତାର ମୂଲ୍ୟ ମଧ୍ୟ କମୁଛି। ତ ଏଠି ଆମେ ଯେଉଁ ସମ୍ପର୍କଟା ଅଛି ତାକୁ କ'ଣ କହୁଥିଲେ ଆମେ? ସଳଖଚଳନ ବୋଲି କହୁଥିଲେ। ତାପରେ ଲେଖିଦେଇପାରିବ ସଳଖଚଳନର ସୂତ୍ର ଅନୁଯାୟୀ ଆମକୁ କ'ଣ ଜଣାଅଛି ପିଲେ? ନା x1 y2 is equal to x2 y1। ଏଇଟା ଆମକୁ ଅଛି ନା ସଳଖଚଳନର ସୂତ୍ର ଅନୁସାରେ, ଠିକ୍ ଅଛି। x1 y2 is equal to x2 y1, correct. ବା କିଛି କେହି କେହି ଜାଗାରେ ଏମିତି ଲେଖିଦେଇପାରନ୍ତି। କେମିତି ଲେଖିଦେଇପାରନ୍ତି ନା x1 by x2 is equal to y1 by y2, ଏକା କଥା ଲେଖିଦେଇପାରନ୍ତି, ସେଠି କିଛି ଯାଇନି। ତୁମେ ଯେତେବେଳେ ୟାକୁ ଗୁଣନ କରିବ ନା, ସେମିତି ରିଲେସନ୍ ଦେବ ନା, x1 y2 is equal to x2 y1, ତୁମକୁ ଏଇ ହିସାବରେ ହିଁ ମିଳିଯିବ, ଠିକ୍ ଅଛି ନା? ଓକେ, ଠିକ୍ ଅଛି। ଓକେ, ନେକ୍ସଟ। ତ ଫେର କେଉଁଠି କ'ଣ କେମିତି ଲେଖାଯାଇଥାଇପାରେ ଆଉ କ'ଣ ଅଛି। ତ ଫେର ଏଠୁ କ'ଣ ବୁଝା ପଡ଼ିଗଲା ପିଲେ? ନା ଆମେ ଏଠୁ x1 ଜାଗାରେ କେତେ ଲେଖିଦେବି ପିଲେ? ଏଠି ଏମ୍ପ୍ଲାଇ ସିମ୍ବଲ ଦେଇଦିଅ। x1 ଜାଗାରେ କେତେ ଲେଖିଦେବି? 20। y2 ଜାଗାରେ y2ର ମୂଲ୍ୟ ମୋତେ ଜଣା ନାହିଁ, ଏଜ୍ it is ତାକୁ ଛାଡ଼ିଦିଅ, is equal to x2 ଜାଗାରେ କେତେ ଲେଖିବି ପିଲେ? 13 ଇଣ୍ଟୁ y1 ଜାଗାରେ କେତେ ଲେଖିଦେବି? ନା ହେଉଛି 40। That means ମୁଁ କହିପାରିବି ପିଲେ y2 is equal to 13 ଗୁଣନ 40 ବିଭକ୍ତ 20, 0 0 କଟିଗଲା ପିଲେ, 2ରେ କାଟିଦେଲେ 1 ଦେବ 2, ତାହେଲେ 13 ଗୁଣନ 2 କେତେ ଆସିଲା ପିଲେ?
26। ତ Y2ର ମୂଲ୍ୟ କେତେ ମିଳିଲା ମୋତେ? 26 ମିଳିଗଲା। ଏଠି ବି ତୁମକୁ 26 ଟଙ୍କା ମିଳିଥିଲା, ଏଠି ବି 26 ଟଙ୍କା ମିଳିଲା, ବଟ୍ ଏଠି କ'ଣ କରୁଛେ ଆମେ ଡାଇରେକ୍ଟଲି ଫର୍ମୁଲା ୟୁଜ୍ କରିଦେଉଛେ। କ୍ଲିୟର? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା, କିଛି ଉଦାହରଣ ନିଅ, ଏମିତି ପ୍ୟାଟର୍ନରେ ଲେଖ, ଜଣା ପଡ଼ିଯିବ। ଠିକ୍ ଅଛି ନା? ଶୁଣ, ଆଚ୍ଛା, ଗୋଟିଏ ନିଯୁକ୍ତିରେ ଗୋଟିଏ କାର୍ଯ୍ୟରେ ନିଯୁକ୍ତ 30 ଜଣ ଶ୍ରମିକ ଦୈନିକ 3000 ଟଙ୍କା ମଜୁରୀ ପାଇଲେ, ସେହି କାର୍ଯ୍ୟରେ ନିଯୁକ୍ତ 18 ଜଣ ଶ୍ରମିକ ଦୈନିକ କେତେ ଟଙ୍କା ମଜୁରୀ ପାଇବେ ଆଉ କେତେ ଜଣ ଶ୍ରମିକ 4300 ଟଙ୍କା ମଜୁରୀ ପାଇବେ? ଆଚ୍ଛା, ଏଇଟା ସେକେଣ୍ଡ ପାର୍ଟ କଥା, ୟା କଥା ପରେ ଚିନ୍ତା କରିବା, ପ୍ରଥମେ ଏଇ କଥା ଚିନ୍ତା କରାଯିବ। କ'ଣ ସେ କହିଛି ବୋଲି ଆଜ୍ଞା କ୍ୱେଶ୍ଚନରେ ନା, ସେ କହିଛି ଗୋଟିଏ କାର୍ଯ୍ୟରେ ନିଯୁକ୍ତ 30 ଜଣ ଶ୍ରମିକ ଦୈନିକ, ମାନେ 30 ଜଣ ଯାକ ମିଶି କେତେ ଟଙ୍କା ପାଇଲେ? 3000 ଟଙ୍କା ମଜୁରୀ ପାଇଲେ ଗୋଟିଏ ଦିନରେ, ରାଇଟ୍? ଆଚ୍ଛା, ଆମେ ଗୋଟେ କାମ କରିବା ପିଲେ, କ'ଣ କରିପାରିବା କହିଲେ ନା, ଗୋଟେ କାମ କରାଯାଉ ନା, ହେଉଛି ଲୋକ ସଂଖ୍ୟାକୁ ବା ଶ୍ରମିକ ସଂଖ୍ୟାକୁ ଏକ୍ସ ବୋଲି ଧରି ନିଆଯାଉ। ପ୍ରଥମ ବକ୍ସରେ ଲେଖିଦେଲି ହେଉଛି ଶ୍ରମିକ ସଂଖ୍ୟା, ରାଇଟ୍? କିଛି ପ୍ରୋବ୍ଲେମ୍ ଅଛି କି? ଶ୍ରମିକ ସଂଖ୍ୟା, ଠିକ୍ ଅଛି, ତାକୁ ମୁଁ କ'ଣ ଧରିଲି ପିଲେ? ଏକ୍ସ। ପୁଣି ଦୈନିକ ମଜୁରୀକୁ, ଠିକ୍ ଅଛି ନା, ମୁଁ କ'ଣ ଧରିଲି ପିଲେ? ୱାଇ, ଠିକ୍ ଅଛି। ଆଚ୍ଛା, ପ୍ରଥମ କେସେସରେ କ'ଣ ଥିଲା? ଏଇଟା ହେଉଛି ମୋ ଫାର୍ଷ୍ଟ କେସ୍। କ'ଣ ଥିଲା ନା 30 ଜଣ ଥିଲେ, ଶ୍ରମିକ ସଂଖ୍ୟା କେତେ ଥିଲା ପିଲେ? 30। ମଜୁରୀ କେତେ ଥିଲା ସେତେବେଳେ 30 ଜଣଙ୍କ ପାଇଁ? 3000 ଟଙ୍କା, ରାଇଟ୍? ଠିକ୍ ଅଛି। ଆଚ୍ଛା, ଯେତେବେଳେ ଶ୍ରମିକ ସଂଖ୍ୟା ସେକେଣ୍ଡ କେସେସରେ କ'ଣ ହେଇଯାଇଛି? ଶ୍ରମିକ ସଂଖ୍ୟା କ'ଣ ହେଇଯାଇଛି ନା 18 ଜଣ ହେଇଗଲେ, ରାଇଟ୍? ତ ଫେର ସେଇ କେସ୍ ଯେତେବେଳେ ଶ୍ରମିକ ସଂଖ୍ୟା ଏଇ 18, ସେତେବେଳେ ସେମାନଙ୍କର ମଜୁରୀ କେତେ ହେବ ସେ ପଚାରିଛି, ଠିକ୍ ଅଛି। ତାପର ପାର୍ଟକୁ ତାପରେ ଆମେ ଡିସାଇଡ଼୍ କରିବା, ଏବେ ନୁହଁ, ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିସାଇଡ଼୍ କରିବା। ଶୁଣ, ଐକିକ ଧାରା ହିସାବରେ ତୁମେ କଲେ କ'ଣ କରିବ? କ'ଣ କରିବ ପିଲେ ନା 30 ଜଣଙ୍କର ମଜୁରୀ, 30 ଜଣଙ୍କ ମଜୁରୀ 3000 ଟଙ୍କା, ରାଇଟ୍, ଏକ ଦିନର। ତ ସେମିତି ଏକ ଜଣଙ୍କର ତୁମେ ଯେତେବେଳେ ଜଣଙ୍କର ଯେତେବେଳେ କାଲକୁଲେଟ୍ କରିବ, 3000 ବିଭକ୍ତ 30 କରିବ, ରାଇଟ୍? 0 0 କଟିଗଲା, 3ରେ 1 କାଟିଦେଲେ ପିଲା କେତେ ଦେବ? 100। ଆଚ୍ଛା ପିଲା, ଏଠି ଗୋଟିଏ ଜିନିଷ ନୋଟିସ୍ ହେବ। କ'ଣ ନୋଟିସ୍ କରିହେବ ନା ଲୋକ ସଂଖ୍ୟା ଅଧିକା ଥିଲାବେଳେ ଅଧିକା ପଇସା ପାଉଥିଲେ, ଯେତେବେଳେ ଲୋକ ସଂଖ୍ୟା କମିଗଲା ମୂଲ୍ୟ ବି କମିଗଲା, ରାଇଟ୍? ତାର ବି ସେଠି କେଉଁ ଚଳନର ସମ୍ପର୍କ ଅଛି ନା ସାର୍ ସଳଖ ଚଳନର ସମ୍ପର୍କ ଅଛି, ଡାଇରେକ୍ଟଲି ଆମେ ତାକୁ ୟୁଜ୍ ମଧ୍ୟ କରିପାରିବା। ଆଚ୍ଛା, ଯଦି 18 ଜଣ ହେଇଥାନ୍ତେ ପିଲେ, 18 ଜଣଙ୍କର ଦୈନିକ ମଜୁରୀ କେତେ ହେବ ନା ସାର୍ 18 ଗୁଣନ 100 ସମାନ 1800 ଟଙ୍କା, ରାଇଟ୍? କିଛି ପ୍ରୋବ୍ଲେମ୍ ଅଛି? ନାହିଁ। ଓକେ, ଏତିକି ହିଁ ମିଳିଥାନ୍ତା ମୋତେ। ତ ଫେର ଆମକୁ ତ ଐକିକ ଧାରା ହିସାବରେ ତ ଏତିକି ମିଳୁଛି, ଆମକୁ ଜଣାଅଛି ଚଳନର ଆବଶ୍ୟକ। ତାହେଲେ ଦେଖ, ଏଇନା ତୁମେ କହିପାର, କ୍ୱେଶ୍ଚନ୍ ଆସିପାରେ ଯେ ସାର୍ ଆମକୁ ଯଦି ଐକିକ ଧାରା ଜଣାଅଛି ଆମେ କାହିଁ ଚଳନ ଶିଖିବା ପାଇଁ ଯିବା? ବା ଲେଟର ଅନ୍ ଷ୍ଟେଜ୍ରେ ନା, ଯେତେବେଳେ ଯୌଥ ଚଳନ ଆସିବ ବା ଯେତେବେଳେ କମ୍ପ୍ଲିକେସି ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ି ଯିବ ଉପରକୁ ଉପର କ୍ଲାସ୍କୁ, ସେତେବେଳେ ୟାର ଆବଶ୍ୟକତା ବହୁତ ପଡ଼ିଯିବ। ଆଉ ରେସିଓ ଏଇ ଯେଉଁ ଅନୁପାତ ହିସାବରେ, ମାନେ ଏଇ ଯେଉଁ ପାର୍ଟ ହିସାବରେ ନା, ଚଳନ ହିସାବରେ ବା ଅନୁପାତ ହିସାବରେ ବହୁତ ଗୁଡ଼ା କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଇଭିନ୍ ତୁମର ଯେଉଁ ପରସେଣ୍ଟେଜ୍ ନାହିଁ ନା, ପରସେଣ୍ଟେଜ୍ ମାନେ ଶତକଡ଼ା ଆଉ ରିହାତି, ତାକୁ ମଧ୍ୟ ଅନୁପାତ ପକାଇକି ତାକୁ ମଧ୍ୟ ପ୍ରୁଭ୍ କରିହେବ, ମାନେ ଆଉ ସଲ୍ୟୁସନ୍ ବାହାର କରିହେବ, ତାର ମଧ୍ୟ ମେଥଡ଼ ଅଛି। ଓକେ, ଦେଖ ଏଠି ଦେଖିବା, ଶ୍ରମିକ ସଂଖ୍ୟାକୁ ମୁଁ ଏକ୍ସ ନେଇଛି, that means ମୋର x1, ପ୍ରଥମ x1ଟି କେତେ ହେଇଗଲା ପିଲେ? X1 is equal to 30। ତାପରେ ସେକେଣ୍ଡ ହେଉଛି, ଇଏ ହେଉଛି ମୋର x2, right? ସରିଲା, ଠିକ୍ ଅଛି। ଇଏ ହେଲା କେତେ ମୋର y1, ମଜୁରୀ ନା, ଦୈନିକ ମଜୁରୀକୁ ୱାଇ ନେଇଥିଲି, that means ମୋତେ ସେ y2 calculate କରିବା ପାଇଁ କହିଛି। ମୋତେ ଜଣା ଅଛି ପିଲେ, ସବୁବେଳେ ଏମିତି ଆସେ ଆମେ ରିଲେସନଟା ସଳଖ ଚଳନ ପାଇଁ। ଦେଖିଦେବ ଏଠି ସଳଖ ଚଳନର ସୂତ୍ର ଅନୁସାରେ, ଠିକ୍ ଅଛି ନା? ସୂତ୍ର ଅନୁସାରେ ପିଲେ କ'ଣ ସୂତ୍ର କ'ଣ ହେଉଛି? X1 y2 is equal to x2 y1, ଠିକ୍ ଅଛି। ତ x1 ଜାଗାରେ କେତେ ଲେଖିବି ପିଲେ? 30 ଇଣ୍ଟୁ y2ର ମୂଲ୍ୟ ଜଣା ନାହିଁ, ତ ଏଜ୍ it is ତାକୁ ଲେଖିଦିଅ, ଠିକ୍ ଅଛି। Is equal to x2 ଜାଗାରେ କେତେ ଲେଖିବି ପିଲେ? 18 ଇଣ୍ଟୁ y1ର ମୂଲ୍ୟ କେତେ ଅଛି ନା 3000, right? That means y2 is equal to 18 into 3000 divided by 30। 0 0 cancel ହେଇଗଲା, 3ରେ ୟାକୁ କାଟିଦେଲେ କେତେ ଦେବ ନା ଇଏ ହେଉଛି 100 ଦେଲା। ତ ଫେର 18 ଇଣ୍ଟୁ 100 କେତେ ଆସିଲା ପିଲେ ନା 1800, ରାଇଟ୍? ତ ୟା ଜାଗାରେ ମୁଁ y2 ଜାଗାରେ କେତେ ଲେଖିଦେଇପାରିବି? 1800 ଟଙ୍କା, ଠିକ୍ ଅଛି, 1800। ତାପରେ କ୍ୱେଶ୍ଚନର ନେକ୍ସଟ ପାର୍ଟକୁ ଆସିବା। କେତେ ଜଣ ଶ୍ରମିକ ଦୈନିକ 4300 ଟଙ୍କା ମଜୁରୀ ପାଇବେ? That means ଯେତେବେଳେ y3 is equal to third କେସେସକୁ ପଳେଇ ଆସ, Y3 କେତେ ହେଇଗଲା ବୋଲେ 4300 ବେଳେ ସେ ପଚାରୁଛି x3 କେତେ ହେବ, ଠିକ୍ ଅଛି ନା? ଆଚ୍ଛା ଶୁଣ ପିଲେ, ମେ ବି କନଫ୍ୟୁଜନ୍ ଜେନେରେଟ୍ ହେଇପାରେ, ବଟ୍ କହୁଛି ଶୁଣ। ତୁମେ x2 y3 ଦେଖ, ଯେମିତି ନେଉଥିଲ x1 y2, ଭଲସେ ଚେକ୍ କରିଦିଅ। ତୁମେ ନେଉଥିଲ କ'ଣ ପ୍ରଥମେ x1 y2 is equal to x2 y1 ନେଉଥିଲ। ତୁମେ ଏଠି ଚାହିଁଲେ x2 y3, right, is equal to x3 y2, ସେଇ କ୍ରସ୍ ମୁଁ ସେଇଥିପାଇଁ ବକ୍ସ ବନେଇକି ରଖିଛି ପ୍ରିଭିୟସଲି, ମାନେ ପୂର୍ବରୁ ବକ୍ସ ଦର୍ଶାଇ ଦେଇଛି ତୁମ ଆଗରେ। x3 y2 ଏମିତି ଲେଖିବାର ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ x2 y3 ସେ ବଜ୍ର ଗୁଣନ ପଦ୍ଧତିରେ ଆସିବ, is equal to x3 y2 ଲେଖିପାର, ବା ତୁମେ ଲେଖିପାର x1 y3 is equal to x3 y1। Both cases same result ମିଳିବ, x3 y1। ଦେଖ ଏଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ଚାହିଁଲେ ଏଇଠୁ କ୍ୟାରି ଫରୱାର୍ଡ଼ କରିନେଇପାର, ଏଇଠୁ କ୍ୟାରି କରିନେଇପାର, ବା ତୁମେ ଚାହିଁଲେ ପ୍ରଥମରୁ ଷ୍ଟାର୍ଟିଂରୁ ବି କ୍ୟାରି କରିନେଇପାର। ଆଚ୍ଛା, ତ ୟାର ଆନ୍ସର୍ ତ 43 ଆସିବ, ଜଣା କଥା। ଦେଖ x2 y3, x2 କେତେ ଅଛି ବୋଲେ 18 ଇଣ୍ଟୁ y3 କେତେ ଅଛି ବୋଲେ 4300 is equal to 4300 ଅଛି, ରାଇଟ୍? x3 ଜାଗାରେ ମୁଁ କେତେ ଲେଖିଦେଇପାରିବି ନା x3 କୁ ଏଜ୍ it is ରଖିଦେଲି, y2 ଜାଗାରେ ମୁଁ ଲେଖିଦେଲି କେତେ ଲେଖିଦେଲି 1800, right? That means x3 କୁ ଏଇ ସାଇଡ଼୍ରେ ରଖିଦିଅ ପିଲେ, 1800 କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସ, ସେ କ'ଣ ହେଇଯିବ? ହରଣ ହେଇଯିବ, ହେଇଯିବ ନା ନାହିଁ? That means 18 ଗୁଣନ 4300 ଡିଭାଇଡେଡ଼ ବାଇ 1800, ଠିକ୍ ଅଛି ନା? ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସେଲ୍ ହେଇଗଲା, 18 ସହିତ ଇଏ କ୍ୟାନସେଲ୍ ହେଇଯିବ। That means ମୋତେ କେତେ ମିଳିବ ପିଲେ ନା x3 is equal to 43। ତ ଫେର ମୁଁ ଲେଖିଦେଇପାରିବି ଏଠି 43 ବୋଲି ଲେଖିଦେଇପାରେ, ବଟ୍ ୱେଟ୍ କର। ଏଇ ଯେଉଁ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ଆସିବ, ଏଇ ଜାଗାକୁ ଆସ, ଏଇଠି ମଧ୍ୟ ସେମ୍ ଆନ୍ସର୍ ମିଳୁଛି କି? ସେମ୍ ଆନ୍ସର୍ ମିଳିବ। ଦେଖ x1 ଜାଗାରେ କେତେ ଲେଖିବି ପିଲେ ନା 30, ବକ୍ସକୁ ଦେଖିକି କୁହ, ଇଣ୍ଟୁ y3 ଜାଗାରେ କେତେ ଲେଖି ହେବ ନା 4300, right, is equal to x3 ଜାଗାରେ ମୁଁ କେତେ ଲେଖିପାରିବି ନା 43 ଇଣ୍ଟୁ x3ର ଭ୍ୟାଲୁ ମୋତେ ମିଳିନଥିଲା, ମୁଁ ଏବେ ତାକୁ କାଲକୁଲେଟ୍ କରିବା, ରାଇଟ୍? x3 into y1 ଜାଗାରେ କେତେ ଲେଖିବି ପିଲେ? 3000। That means x3 is equal to, right, ଏଇଟା ଆସିବ 30 into 4300 divided by ବା ହରଣ 3000। ଗୋଟିଏ ଜିରୋ ଗୋଟିଏ ଜିରୋ ଏଠି କ୍ୟାନସେଲ୍, ଏଠି ଜିରୋ ଜିରୋ କ୍ୟାନସେଲ୍, ପୁଣି ଗୋଟିଏ ଜିରୋ ଗୋଟିଏ ଜିରୋ କ୍ୟାନସେଲ୍, 3 ସହିତ ୟା କରିଦେଲେ 3 ଗଲା, or implies x3 is equal to 43। ତୁମେ ଯେଉଁ ପଟେ କାଲକୁଲେଟ୍ କର ତୁମକୁ ରେଜଲ୍ଟ ରିମେନ୍ ସେ ସେତିକି ହିଁ ମିଳିବ। ଓକେ, ଜାଣିହେଲା? ତ ଏଠି ସିମ୍ପଲ୍ ସେ ଗୋଟେ ଫର୍ମୁଲା ଆମେ ଖାଲି କହୁଛେ ପିଲା, କ'ଣ ଫର୍ମୁଲାଟା ସେଇଟା ବୋଲି କହୁଛେ ନା ଯଦି ସଳଖଚଳନ ଅଛି ଗୋଟିଏ କଲ୍ ବକ୍ସରେ ଆମେ କ'ଣ ନେଇଯିବା ପିଲେ, ଗୋଟିଏ ବକ୍ସରେ ନେଇଯିବା ହେଉଛି ଆମେ, ଠିକ୍ ଅଛି ନା, ଧର ପରିମାଣ ନିଅ ବା ଦିନ ସଂଖ୍ୟା ନିଅ ବା ଲୋକ ସଂଖ୍ୟା ନିଅ, ଏମିତି କିଛି ନେଇଯିବା, ଠିକ୍ ଅଛି ନା। ଏମିତି ନେଇଗଲେ ଗୋଟିଏରେ ଏକ୍ସକୁ ନେଇଯିବା, ଗୋଟିଏରେ ୱାଇକୁ ନେଇଯିବା, ଠିକ୍ ଅଛି ନା। ତାପରେ ଏଠି x1ର ମୂଲ୍ୟ ଲେଖିବା, y1ର ଲେଖିବା, ହଁ y1ର ଲେଖିବା, ଠିକ୍ ଅଛି ନା। ସେଥିରୁ କେଉଁଠି ଗୋଟିଏ ଦେଇନଥିବ। ତାପରେ ପୁଣି କ'ଣ ଆସିବ ନା ଧର x2 ଲେଖିବା ଆଉ ହେଉଛି y2 ଲେଖିବା, କିଛି ନା କିଛି ଆ ଭିତରେ ମିସିଂ ଥିବ, ନୋ ଡାଉଟ୍। x2 missing ଥାଉ, y2 missing ଥାଉ, x1 missing ଥାଉ ବା y missing ଥାଉ, ଥିବେ। ତ ୟାଙ୍କ ପାଇଁ ଫର୍ମୁଲା ହେଇଯିବ ଏମିତି ବକ୍ସ ଏମିତି କ୍ରସ୍ ନେଇଯିବ, ଠିକ୍ ଅଛି ନା। x1 into y2 is equal to ଏମିତି ପୁଣି କ୍ରସ୍ କରିଦେବ x2 into y1, that's all. ଏଇଟା ହେଉଛି ତୁମର ସଳଖଚଳନର ସୂତ୍ର, ଠିକ୍ ଅଛି ନା। ଏବେ କ୍ୱେଶ୍ଚନ୍ ସଲ୍ଭ କରିବା ଆଉ ଦେଖିଦେବା ଯେଉଁଠି ରେସିଓ ଇକ୍ୱାଲ୍ ମିଳିଯିବ ନା, ଯେଉଁଠି ରେସିଓଟା ତୁମକୁ ଅନୁପାତ ଇକ୍ୱାଲ୍ ମିଳିବ ନା, ତ ସେଇଟା ଜାଣିବା ହେଉଛି ସେଇଟା ହେଉଛି ସଳଖଚଳନ ଅଛି। ବା ଆଉ ଗୋଟେ ଏମିତି ମନେ ରଖିଦେଇପାର, ପ୍ରଥମ ଷ୍ଟାର୍ଟିଂରେ ଆମେ ଯେମିତି ସଲ୍ଭ କରୁଥିଲେ ପୁରା ଷ୍ଟାର୍ଟିଂରେ ଏଇ ଆଜିର ଅଧ୍ୟାୟରେ ଦେଖିଦିଅ, ଏଠି କ'ଣ କହିଥିଲା, ଯେଉଁଠି ଅନେକର ମୂଲ୍ୟରୁ ଏକର ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ସେ କ୍ଷେତ୍ରରେ ସଳଖଚଳନର ସମ୍ପର୍କ ଥାଏ ବୋଲି ସେ କହୁଛି, ଠିକ୍ ଅଛି। ତୁମେ ଏଇ କନସେପ୍ଟକୁ ୟୁଜ୍ କରିନେଇପାର। Okay, that's it for the day. Next କ୍ଲାସ୍ରେ ଆମ ଏକ୍ସରସାଇଜ ଅନୁଶୀଳନୀଗତ କ୍ୱେଶ୍ଚନକୁ ସଲ୍ଭ କରିବା।